ଦେବ ବାବା ତାଙ୍କର ଭୋଳାରୁ ଥିବ ଦାନବର। ଆଜି ଆପଣ କାଉଡ଼ି ବାରରେ ନିଶ୍ଚିତ ଭାବରେ ସହଭାଗୀ, କାରଣ ସେହି ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସହି। ଆପଣଙ୍କ କାନ୍ଧରେ ଆଜି ବାହୁଙ୍ଗି ନଥିଲେ ବି ଆଜି ଯେଉଁମାନେ ଆଜି ବିଭୁମଣ୍ଡଳର ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ ଜଳାଭିଷେକ କରିବା ପାଇଁ, ଆପଣ ମଧ୍ୟ ତାଙ୍କ ସାଥିରେ ରହୁଛନ୍ତି। କାରଣ କହିଲା ସଙ୍ଗରେ ରହିଲେ ସତସଙ୍ଗ। ଆଜି ଆପଣ ସମସ୍ତଙ୍କ ଭିତରେ ରହିଛନ୍ତି, ତେଣୁ ଆପଣ ମଧ୍ୟ ମହାଦେବଙ୍କର ଜଣେ ପରମ ଭକ୍ତ। ରହିଲା କଥା, ଏବେ ଆଜି ମୁଁ ପ୍ରଥମ ପାଳି କାଠଯୋଡ଼ିରୁ ସ୍ୱପ୍ନେଶ୍ୱର ମହାଦେବକୁ ଯାଇଥିଲି। ଦ୍ୱିତୀୟ ପାଳି ମୋର ଏଥରକ ରହିଛି ଗଡ଼ଗଡ଼ିଆ ହାଟରୁ ଆପଣଙ୍କର ଲିଙ୍ଗରାଜ ମହାଦେବଙ୍କ ପାଖରୁ। ଲକ୍ଷ୍ୟ ହେଉଛି ଏ ଶରୀର ହେଉଛି ଆଜ୍ଞା ଶିବ। ଜଳାଭିଷେକର ଅର୍ଥ ହେଉଛି ଯେ ଜଳ ଯଦି ଆପଣ ପ୍ରଚୁର ପରିମାଣ ମାତ୍ରାରେ ପିଉଛନ୍ତି ଏବଂ ଏ ହର ରୂପକ ଶିବ ଶରୀରରେ ଯଦି ଜଳ ସମର୍ପଣ ଅଭିଷେକ କରୁଛନ୍ତି, ତେବେ ଶରୀର ସୁସ୍ଥ ରହିବ। ପ୍ରଥମେ ସତ୍ୟଯୁଗରେ ମହାଦେବ ରହିଛନ୍ତି କେଉଁଠି? ଆପଣ ରଖିବେ କୈଳାସ ପର୍ବତ ଉପରେ ରହିଛନ୍ତି। ଆଉ ଯେଉଁ ତିନୋଟି ଧାମ ରହିଲା ଆପଣଙ୍କର ରହିଲା ଆପଣଙ୍କର ବଦ୍ରିନାଥ ମହାପ୍ରଭୁ ଶଙ୍କରଙ୍କର, ସେଠି ରହୁଛନ୍ତି ପ୍ରଭୁ କ'ଣ ସ୍ଥଳ ଉପରେ ବସିଛନ୍ତି, ସେଠି ରହୁଛନ୍ତି କେଉଁଠି? ଜଳ ଉପରେ ବସିଛନ୍ତି। ସ୍ଥଳର ଆପଣଙ୍କର କୁହନ୍ତି ପର୍ବତ ହେଉଛି ଆପଣଙ୍କର ବରଫରେ। ଆଉ ତିନୋଟି ଯେଉଁ ଧାମ ରହିଲା, ସବୁ ଧାମ ହେଉଛି କ'ଣ ନା ପାଖରେ ଜଳ। ଆପଣଙ୍କ ରାମେଶ୍ୱର ଯାଆନ୍ତୁ, ବଦ୍ରିକାନାଥ ଯାଆନ୍ତୁ, ଆପଣଙ୍କ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଯାଆନ୍ତୁ। ଲକ୍ଷ୍ୟ ହେଉଛି ଯେ ଆମେ ଏଇ ଜଳାଭିଷେକର ଲକ୍ଷ୍ୟ ହେଉଛି ପ୍ରତ୍ୟେକଟି ସମୟରେ ଆମେ ଜଳକୁ ସମ୍ମାନ ଦେବା। ଜଳ ହେଉଛି ଜୀବନ। ଆଉ ଏଇ ଜଳ ଆମେ ଆଜି ମହାପ୍ରଭୁଙ୍କର ଅଭିଷେକ କରିବା ପାଇଁ ଯାଉଛୁ ଏଇଥିପାଇଁ ଯେ ଆମେ ଗୋଟିଏ ଜିନିଷ ଶପଥ କରିବା ଆଜି ଜଳକୁ ରଖିକି ଏ ଜଗତ ଭଗତର ମଙ୍ଗଳ ପାଇଁ। ତେଣୁ ଏ ଲକ୍ଷ୍ୟ ହେଉଛି ସେଇଆ। ଆମେ ଲକ୍ଷ୍ୟ ନୁହଁ ଯେ କେତେ ଜଣଙ୍କ ସାରଣ ପୁରୁଣା ତର୍ଥ ତୀର୍ଥରେ ଅଛି ଯେ ମହାପ୍ରଭୁଙ୍କୁ ଆମେ ଯାଇ ଆଜି କ'ଣ ଜଳ ମଥାରେ ଢାଳିଲେ ପ୍ରଭୁଙ୍କର ଧ୍ୟାନ ଭାଙ୍ଗିବ ନାହିଁ। ପ୍ରଭୁ ସବୁବେଳେ ପାଇଁ ଚେଇଁଛନ୍ତି, କିନ୍ତୁ ନୀତିକି ବଞ୍ଚାଇବା ପାଇଁ ଜଳ ହିଁ ଜୀବନ ଆମକୁ ମନେ ରଖିବାକୁ ପଡ଼ିବ। ଜଳକୁ କିଭଳି ସଂରକ୍ଷଣ ରଖାଯିବ, ଜଳ କିପରି ପୃଥିବୀ ପୃଷ୍ଠକୁ ଆସିବ, ସେଥିପାଇଁ ବୃକ୍ଷ ଲଗାଇବାକୁ ପଡ଼ିବ, ଜଳକୁ ସଂରକ୍ଷଣ କରିବାକୁ ପଡ଼ିବ, ଉପଯୁକ୍ତ ମାତ୍ରାରେ ଶରୀରକୁ ଜଳ ନେବାକୁ ପଡ଼ିବ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସଦାୟ ଦିଗମ୍ବରାୟ ତସ୍ମନକରାୟ ନମଃ ଶିବାୟ, ତସ୍ମନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚଟିର୍ତାୟ ନନ୍ଦୀଶ୍ୱର ପ୍ରମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମନକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାଚ ବୃନ୍ଦ ସୂର୍ଯ୍ୟାୟ ଧକ୍ଷଧର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମନକରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଭବ ଗୌତମାୟ ମୁନୀନ୍ଦ୍ର ଦେବାଚିତ ଶେଖରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମନକରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଚନ୍ଦ୍ରକାବୈଶ୍ୟ ନରଲୋଚନାୟ ତସ୍ମନକରାୟ ନମଃ ଶିବାୟ। ଓମ୍ ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମାନ ମହାଦେବାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।